ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆପଣମାନେ ଦେଖୁଛନ୍ତି ଆରପିଟେକ୍। ଆଜି ମୁଁ ଆପଣଙ୍କୁ ଫୋନପେ ବିଷୟରେ କହିବି କି ଆପଣମାନେ କେମିତି ଫୋନପେରେ ଏକ ଆକାଉଣ୍ଟ ଖୋଲିବେ ଏବଂ ଆପଣଙ୍କର ଆକାଉଣ୍ଟ କେମିତି ଆଡ଼୍ କରିବେ ଏବଂ ଆପଣ ଟ୍ରାଞ୍ଜାକ୍ସନ୍ କେମିତି କରିବେ ଏବଂ ଆପଣଙ୍କର ଯେଉଁ ଫୋନପେରେ ରିୱାର୍ଡ଼ ଅଛି ଯେ ଆପଣ ଯେଉଁ ରେଫର୍ କଲେ କି ଆପଣଙ୍କୁ କିଏ ରେଫର୍ କରିଛି ଯଦି, ତାହେଲେ ଆପଣ ରିୱାର୍ଡ଼ଟା କେମିତି ପାଇବେ, ତା ବିଷୟରେ ଡିଟେଲ୍ସ କହିବି। ଏବଂ ଚ୍ୟାନେଲକୁ ଯଦି ନୂଆ ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ।
ଆପଣ ଫାଷ୍ଟ ପ୍ଲେ ଷ୍ଟୋରରେ ଆପଣ ଫୋନପେ ଡାଉନଲୋଡ଼୍ କରିନେବେ। ମୁଁ ଡାଉନଲୋଡ଼୍ କରିନେଇଛି, ତ ଓପନ୍ କରିନେଲି ଏବଂ ତାପରେ ଏମିତି ଇଣ୍ଟରଫେସ୍ ଦେଖନ୍ତୁ ଓପନ୍ ହେଇଯିବ। ଆପଣଙ୍କର ମୋବାଇଲ ନମ୍ବର ଏଠି ଏଣ୍ଟର କରିନେବେ, ଯେଉଁ ମୋବାଇଲ ନମ୍ବରରେ ଆପଣ ଆକାଉଣ୍ଟ ଲିଙ୍କ୍ ଥିବ, ଯେଉଁଥିରେ ଆପଣ ଖୋଲିବାକୁ ଚାହୁଁଛନ୍ତି ଆକାଉଣ୍ଟ। ତ ଏଠି ମୋବାଇଲ ନମ୍ବର ଆଲାଉ କରିଦେବେ, ପ୍ରୋସେସ୍ରେ କ୍ଲିକ୍ କରିନେବେ। ତଳେ ପ୍ରୋସେସ୍ ଲେଖା ହେଇଛି ଏବଂ ଦେଖନ୍ତୁ ପ୍ରୋସେସ୍ ଲଗ୍ଇନ୍, OTP ଆସିବ, OTP automatic verify ହେଇଯିବ। ଦେଖନ୍ତୁ, OTP ଆସିଗଲା। ଜଷ୍ଟ ଲୋଡ଼ିଂ, ଏମିତି ଲୋଡ଼ିଂ ଆସିବ, ଅପେକ୍ଷା କରିବେ, ଅନ୍ ହୋଇଯିବ। ଦେଖନ୍ତୁ, ଆଲାଉର ଦେଇଦେବେ, ଲୋକେସନ୍ ସବୁ ଆଲାଉ ଦେଇଦେବେ। ତାପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆପଣଙ୍କର ଅନ୍ ହେଇଯିବ। ଏବଂ ଆପଣ ଏବେ କେମିତି ଆକାଉଣ୍ଟ ଆଡ଼୍ କରିବେ, ଉପରେ ଆପଣ ଦେଖିପାରୁଥିବେ ଆଡ଼୍ ଟୁ ବ୍ୟାଙ୍କର ଅପସନ୍ ଥିଲା ସେଠି। ଆପଣ ତାପରେ ଆପଣଙ୍କର ଯେକୌଣସି ବ୍ୟାଙ୍କ ଥିବ, ଏଠି ଲେଖା ହେଇଛି ସବୁ ବ୍ୟାଙ୍କ, ତ ଆପଣ ସେଇ ବ୍ୟାଙ୍କ କ୍ଲିକ୍ କରିନେବେ। ଯେଉଁ ଆକାଉଣ୍ଟ ମୋର ICICIରେ ଥିଲା, ତ ମୁଁ ICICI click କରିନେଲି। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ସେ ସିମ୍ଟି ଆପଣଙ୍କ ଫୋନ୍ରେ ପଡ଼ିଥିବା ଦରକାର, ତ ସେ ସିମ୍କୁ OTP ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି କ୍ୱିକ୍ ଆକାଉଣ୍ଟ ଆଡ଼୍, ଡନ୍ରେ କ୍ଲିକ୍ କରିନେବେ। ଯେ ଆକାଉଣ୍ଟ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଆଡ଼୍ ହେଇଗଲା ଭେରିଫାଏ ହେଇକି। ଦେଖନ୍ତୁ, ଫୋନପେ ୱାଲେଟ୍ରେ ଆପଣ ଏଠି ପ୍ୟାନ୍ କାର୍ଡ଼ ଏବଂ ଭୋଟର ID, ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ନାହିଁ ତ ଏଠି ଅପସନ୍ ବହୁତ ଅଛି, ଚେଞ୍ଜ କରିକି ଆପଣ ଫୋନପେ ୱାଲେଟ୍ ଏଠି ଖୋଲିପାରିବେ। PAN card, driving licence, voter ID, passport, NREGA job, ଏସବୁ ଯେଉଁ ତା'ର କୋଡ଼୍ ଦେବେ। ମୁଁ ଏଠି ଭୋଟର ID ଦେଇଦେବି। ଦେଖନ୍ତୁ, ଭୋଟର IDର ନମ୍ବରଟି ଆପଣ ଦେଇଦେବେ। ଆପଣଙ୍କର ଯେକୌଣସି ଥିବ ଯାହା, ଆପଣ ସେଇ କାର୍ଡ଼ର ଆପଣ ଯେଉଁ ଚାହୁଁଥିବେ ଦେଇଦେବେ। ତ ଏଠି ସବମିଟ୍ ଅପସନ୍ ଅଛି ତଳେ, ତ ସବମିଟ୍ କରିନେବେ। ଦେଖନ୍ତୁ, ସବମିଟ୍ ହେଇସାରିଲା। ଏଥିରେ ଆପଣ ବାଲାନ୍ସ ଆଡ଼୍ କରିକି ରଖିପାରିବେ, ଆକାଉଣ୍ଟରୁ ବାଲାନ୍ସ ଆଥିରେ ଆଡ଼୍ କରି ରଖିପାରିବେ ବି ପଠାଇ ପାରିବେ। ଉପରେ ଦେଖନ୍ତୁ ଲୋଗୋ ଅଛି ଯେ ତା ଦେହରେ ଆପଣ ଫଟୋ ବି ସେଟ୍ କରିପାରିବେ। ଉପରେ ଦେଖନ୍ତୁ ପ୍ରୋଫାଇଲ୍ ଲୋଗୋ ଅଛି, ତା ଦେହରେ ଆପଣ ଏଠି ଫଟୋ ଆପଣଙ୍କର ଲଗେଇ ପାରିବେ। ମାଇ QR code ବି ଅଛି ତା ତଳେ, QR ବି ସ୍କାନ୍ କରିପାରିବେ ଏବଂ ଆପଣଙ୍କର ବାରକୋଡ଼୍ ବି ଦେଖାଇ ପାରିବେ। ଏଠି ଦେଖନ୍ତୁ, ଆପଣଙ୍କର କାର୍ଡ଼ର ନମ୍ବରଟି ଏଠି ଦେଇକି ଆପଣଙ୍କର କାର୍ଡ଼ ଏଠି ଆଡ଼୍ କରିକି UPI set କରିବେ। କାର୍ଡ଼ ନମ୍ବର ଦେଖନ୍ତୁ ଦେଇଦେଲି, ପ୍ରୋସେସିଂରେ ଅଛି ଏବେ। କାର୍ଡ଼ ନମ୍ବର ଦେଲା ପରେ ଦେଖନ୍ତୁ ଏମିତି ଆସିଯିବ OTP। OTP ଆସିକି ଅଟୋମେଟିକ୍ ଭେରିଫାଏ ହେଇଯିବ। ଦେଖନ୍ତୁ, OTP ଆସିଗଲା। OTP ଦେଇଦେବେ। OTP ଆସିଲା ପରେ ଭେରିଫାଏ ହେଇକି ସକ୍ସେସଫୁଲ୍ ହେଇଯିବ। Add your card, successfully added ହେଇଗଲା କାର୍ଡ଼। ବ୍ୟାଙ୍କ ୱାଲେଟ୍ କାର୍ଡ଼ ହେଇଗଲା। ଆଡ଼୍ ଫଟୋ ଖାଲି ଅପସନ୍ ରହିଲା। ଆଡ଼୍ ଫଟୋରେ ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନାହିଁ, ଆପଣଙ୍କର ଇଚ୍ଛାରେ। ଆଉ ଯେକୌଣସି ଫଟୋ ଆପଣ ପ୍ରୋଫାଇଲରେ ଲଗେଇ ପାରିବେ। ଏବଂ ଆପଣ ପିନ୍, ସରି, ପିନ୍ କେମିତି ସେଟ୍ କରିବେ, ଆପଣ ଯେଉଁ ପାସୱାର୍ଡ଼ ପିନ୍, ସେଇଟା ଆପଣଙ୍କୁ ମୁଁ ବତେଇ ପାରିନି, ତ କହିଦେଉଛି। ଏବଂ ଫାଷ୍ଟ କହିଦେଉଛି ଆପଣ କେମିତି କାହାକୁ ବାଲାନ୍ସ ପଠାଇବେ। ତ ଏଠି ଉପରେ ନମ୍ବର ମାରିବେ ଯେ ଆପଣ ଯେଉଁ ନମ୍ବରରେ ପଇସା ପଠାଇବାକୁ ଚାହୁଁଛନ୍ତି, ସେଇ ନମ୍ବର ସେଠି କ୍ଲିକ୍ କରିନେବେ। ଯେକୌଣସି ନମ୍ବରରେ ଯାହାର ଫୋନପେ ଥିବ, ଆପଣ ଫ୍ରେଣ୍ଡର ସପୋଜ୍ ପଠାଇବାକୁ ଚାହୁଁଛନ୍ତି, ସେମିତି ପଠାଇବେ। ଦେଖନ୍ତୁ, ଏ ନମ୍ବରରେ ଆପଣ ଚାହିଁଲେ ପଠାଇ ପାରିବେ। ଏବଂ ଟଙ୍କାଟେ ପଠାଇକି ଆପଣ ଯାହାଠୁ ରେଫରାଲ୍ କରି କୋଡ଼୍ ଆଣିଥିବେ, ତାକୁ ଆପଣ ଫାଷ୍ଟ ଟଙ୍କାଟେ ପଠାଇବେ, 1 ଟଙ୍କା ପଠାଇବେ, କାହିଁକିନା ସିଏ 150 ଟଙ୍କା ପାଇ, ଯାହା ଥିବ ଆପଣଙ୍କର ଫୋନପେ ରିୱାର୍ଡ଼, ସିଏ ଯାହା ପାଇପାରିବ। ଆପଣ ଫାଷ୍ଟ ଟଙ୍କାଟେ ତା ପାଖକୁ ପଠାଇଲେ, ସିଏ ବି ଆପଣଙ୍କୁ ପଠାଇବ। ତ ଏମିତି ଆପଣ ଫୋନପେ ରିୱାର୍ଡ଼ ପାଇପାରିବେ। ତାପରେ ଆପଣ ଯାହାକୁ ବି ପାରିବେ ଟ୍ରାଞ୍ଜାକ୍ସନ୍ କରିବେ। ଯିଏ ଆପଣଙ୍କୁ ଫାଷ୍ଟ ରେଫରାଲ୍ ଦେଇଥିବ କୋଡ଼୍, ତା ଲିଙ୍କରୁ ଆପଣ ଡାଉନଲୋଡ଼୍ କରିଥିବେ, ତାକୁ ପଠାଇବେ। ଏବଂ ଏଠି ଦେଖନ୍ତୁ ସ୍କାନ୍ ଟୁ ପେ। ଏଠି ସ୍କାନ୍ କରିକି ଆପଣ ବାରକୋଡ଼ରେ ଯେଉଁଠି ବାରକୋଡ଼ ଲାଗିଥିବ, ତ ସ୍କାନ୍ କରିକି ଆପଣ ବାଲାନ୍ସ ଦେଇପାରିବେ। ଏ ଯେଉଁ ସ୍କାନ୍ ଟୁ ପେ ଅଛି ଏବଂ ତଳେ ଅଛି ମାଇ ମନି। ତ ମାଇ ମନିରେ ଆପଣ କ୍ଲିକ୍ କରିନେବେ। ପିନ୍ ସେଟ୍ କରିବା ପାଇଁ ମାଇ ମନିରେ କ୍ଲିକ୍ କରିନେବେ ଏବଂ ଉପରେ ଯେଉଁ ଆଡ଼୍ ଆକାଉଣ୍ଟରେ କ୍ଲିକ୍ କରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କଲେ ଏବଂ ବ୍ୟାଙ୍କ ଆକାଉଣ୍ଟରେ ସେଠି ଯେଉଁ ପ୍ରୋଫାଇଲ୍ ଅଛି ବ୍ୟାଙ୍କ ଆକାଉଣ୍ଟ ସାଇଡ଼୍ରେ, ସେଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ରିସେଟ୍ ଏବଂ ଚେଞ୍ଜର ଅପସନ୍ ଅଛି, ଭୀମ୍ UPI pin. ତ ଚେଞ୍ଜରେ ଆପଣ କ୍ଲିକ୍ କରିକି ଏଠି ଆପଣ ଓଲ୍ଡ ପିନ୍ଟା ଦେଇଦେବେ। ଯଦି ଆପଣଙ୍କର ନାହିଁ, ତ ରିସେଟ୍ କଲେ ବି ଆପଣଙ୍କର OTP ଆସିକି ଚେଞ୍ଜ ହେଇଯିବ। ଏଠି ଯଦି ଆପଣ ଜାଣିଛନ୍ତି ଓଲ୍ଡ ପିନ୍, ଏଠି ଓଲ୍ଡ ପିନ୍ ଦେଇକି ତାପରେ ଆପଣ ନୂଆ ପିନ୍ ଦେଇକି ଏଠି ରାଇଟ୍ କ୍ଲିକ୍ କରିନେବେ। ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଠିକ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିନେଇ ଠିକ୍ କରିନେବେ। ଦେଖନ୍ତୁ, ଏମିତି ହେଇଗଲା ଆପଣଙ୍କର ଫୋନପେ ଓକେ ହେଇଗଲା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଲାଇକ୍ କରିବେ। ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।